କ'ଣ ପାଇଁ କେଜାଣି ଏଇ ଜହ୍ନକୁ ଦେଖିଲେ ନା ତମ କଥା ଭାରି ମନେ ପଡ଼େ। ଏଇ ମୁଁ ତୁମ ଜୀବନରେ ଶେଷ ପୃଷ୍ଠା ହେବାକୁ ଚାହେଁ, କାହିଁକି ନା ତୁମେ ଫର୍ଦ୍ଦ ଓଲଟେଇ ପାରିବ ନା ମୋତେ ଚିରି ଫୋପାଡ଼ି ପାରିବ। ବାସ୍ ଶେଷ ଯାଏ, ଶେଷ ଯାଏ ତମେ ମୋତେ ଏମିତି ପଢ଼ୁଥିବ, ଆଉ ଏ କାହାଣୀ ଆମର ସରିଯିବ। କ'ଣ କହୁଛ? ହଁ, ଖୋଜିଥିଲେ ମିଳିଯାଇଥାନ୍ତା ସେ, ହେଲେ ମୁଁ ଖୋଜିବା ଛାଡ଼ିଦେଲି। କାହିଁକି ଜାଣିଛନ୍ତି? କାରଣ ସେ ହଜି ନଥିଲା, ବଦଳି ଯାଇଥିଲା ସେ। ହେ ପ୍ରଭୁ, ଆଖି ସାମ୍ନାରେ ସବୁ ସମୟ ଗୁଡ଼ାକ ଚାଲି ଯାଉଛି, ହେଲେ ବୁଝି ହଉନି ଆଗକୁ କ'ଣ କରିବାର ଅଛି। ଶୋଇବାକୁ ଯାଉଛି ମୁଁ, ମୋତେ ଟିକେ ଉଠେଇଦେବ। ଆଉ ଯଦି ବି ନ ଉଠିଲି ନା, ତେବେ ମୋର ଏ ଶରୀରକୁ ତମେ ଛାଡ଼ିଦେବ। ଗୋଟେ ଦିନ ଆସିବ, ହଁ, ଗୋଟେ ଦିନ ଆସିବ ତମେ ମୋତେ ଭୁଲ ମାଗିବାକୁ, ଆଉ ସେତେବେଳେ ତମେ ଅସ୍ତବ୍ୟସ୍ତ ହେଇଯିବ। କିନ୍ତୁ ବିଶ୍ୱାସ କର, ସେତେବେଳେ ବହୁତ ଡେରି ହେଇଯାଇଥିବ। ମୁଁ ଆଉ ନଥିବି, ମୁଁ ଆଉ ନଥିବି ତମକୁ କ୍ଷମା କରିବାକୁ। ମୁଁ ସୁଖ ଚାହୁଁନି ପ୍ରଭୁ, ଦୁଃଖରେ ବି ମୁଁ ବହୁତ ଖୁସିରେ ଅଛି। ସୁଖ ସେଇମାନଙ୍କୁ ଦେଇଦିଅ ଯେଉଁମାନେ ଭାବୁଛନ୍ତି କି ମୋ ପାଇଁ ତାଙ୍କ ଜୀବନରେ ବହୁତ ଦୁଃଖ ଆସିଛି। ଜଗା, ଯିଏ ମୋ ଭାଗ୍ୟରେ ନାହିଁ ତାକୁ ଆଉ ତୁମ ଜୀବନରେ ଆଣିନି, କାହିଁକି ନା ମୋର ଆଉ ହରେଇବାର ସାହସ ବି ନାହିଁ। ଆଚ୍ଛା କୁହ ତ, କେଉଁ ଅଧିକାରରେ ମୁଁ ତୁମକୁ ଟିକିଏ ସମୟ ମାଗିବି? ହୁଁ, ନା ସେ ସମୟ ମୋର, ନା ତମେ ମୋର। ଆରେ ମୁଁ ତ ତୁମକୁ ଦୂରରୁ ଦେଖି ଖୁସି ହେଇଯାଏ, ହେଲେ ଭାଗ୍ୟବାନ ତ ସିଏ ଯିଏ ସାରା ଜୀବନ ତୁମ ହାତ ଧରି ବାଟ ଚାଲିବ। ମୁଁ ମୋ ସବୁ ଇଚ୍ଛା ମାରିଦେଇଛି ପ୍ରଭୁ, ଏ କମ୍ ବୟସରେ ମୁଁ ସବୁକିଛି ହରେଇ ସାରିଛି।